ମୁଇଁ ସତ୍ୟ ବଢ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ। ଆଉ ଆଜକା ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ ଆମେ ଦୁର୍ଗେଇ ଗୁଡ଼ି। ତ ଆଜକା ହଉଛେ ମକ୍ସିର ପୁନି, ତ ଆଜକା ସେନ ଯାତ୍ରା ଲାଗିଛେ, ମେଲା ଲାଗିଛେ, ତ ସେନିକେ ଆମେ ଯାଉଛୁ ଆଉ ଆପଣମାନଙ୍କୁ ବି ଦେଖାମା। ତ ସେ ଜାଗାଟା ଅଛେ ବରଗଡ଼ ଜିଲ୍ଲାର ପାଇକମାଲ ପାଖେ ମନଭଙ୍ଗ ବୋଲି ଗାଁଟେ ଅଛି, ତ ସେ ଜାଗାରେ ଅଛି। ତ ଆମେ ଅଛୁ ଇହାଦେ। ଦେଖୁନ୍, ଏଇଟା ବିଜୁ ଏକ୍ସପ୍ରେସ୍ we. ତ ଏଇଟା ହଉଛେ ପଦମପୁରରୁ ନୂଆପଡ଼ା ରାସ୍ତା। ଆଉ ଆମେ ପାଇକମାଲରୁ ଆଗକେ ଟିକେ ଡେଗିଛୁ ଆଉ ସେ ଛକ୍ ନକା ଅଛୁ। ଆଉ ଏଇନୁ ଏକା ଆମେ ରାସ୍ତାଟେ ଅଛି, ତ ଇ ବାଟୁ ଆମେ ଯିମା ଆଉ ସେଟା ଯିବା ସିଧା ମନଭଙ୍ଗ ଡ୍ୟାମ୍କେ, ତ ସେନିକେ ଯିମା। ଆଉ ଆପଣମାନେ ଆମର ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍ ଆଉ ଭିଡ଼ିଓ ବହୁତ ମଜା ଲାଗ୍ବା। ଆମେ ଜଙ୍ଗଲ ଟ୍ରେକିଂ ବି କର୍ମା 4 କିଲୋମିଟର, ଆଉ ଆପଣମାନଙ୍କୁ ସେନର ଯାତ୍ରା ବି ଦେଖାମା। ତ ଚାଲୁନ୍ ଯିମା ମନଭଙ୍ଗ ଡ୍ୟାମ୍କେ। ଯେନ୍ ଅଟକିଛୁଁ ସେନ ଜଣେ ମୋର୍ କ୍ଲାସମେଟ୍ ବନ୍ଧୁଟେ ଅଛନ୍, ଦୟାସାଗର। ଆଉ ଦେଖୁନ୍, ହାଏ କହିଦିଅ। ତ କେନ୍ତା ଅଛ?
ଭଲ ଅଛି।
ଭଲ ଅଛ। ଆଉ ତମର ଦୁକାନ କେନ୍ତା ଚାଲିଛେ?
ଦୋକାନ ଭଲ ଚାଲିଛି।
ହଁ। ତ ଆମେ ଯେତେବେଲେ ଉପରକେ ଯିମା, ତ କେତେ ଦୂର ମାନେ ଉପରକେ ଚଢ଼ବାର୍ ପଡ଼ବା?
ଉପରକେ ଆପଣ 4-5 କିଲୋମିଟର ଚଢ଼ିବେ ଉପର।
ତ ଦର୍ଶକ ବନ୍ଧୁ, ଆମେ 4-5 କିଲୋମିଟର ଚଢ଼ମା।
ଡଙ୍ଗର ଡଙ୍ଗର।
ଆଉ ଏ ଭାଇ ଅଛନ୍, ଆଉ ଭାଇକେ ଯେନ୍ମାନେ ଏଇ ଏରିଆର ଚିହ୍ନୁଛନ୍, ତ ତାକର୍ ଲାଗି ଆମର ଭିଡ଼ିଓକେ ଗୋଟେ ଲାଇକ୍ଟେ ହେବାର୍ କଥା। ଆଉ ଆପଣମାନଙ୍କୁ ତାକର୍ ଦୁକାନ ଟିକେ ଦେଖାସି। ଏଇଟା ହଉଛେ ସେ ଦୟାସାଗର ଭାଇର ଦୁକାନ। ତ ଦେଖୁନ୍, ଏଇଟା ଏତେ ସାମାନ ରହୁଛେ ଆଉ ଏକଦମ ଗୋଟେ ଝୋପଡ଼ି ଟାଇପ୍ର ବନା ହେଇଛେ, ଆଉ ଏନ୍ତା ମାନେ ଏଠି ସାମାନ ପତର ରଖା ହେଇଛେ। ଯେ ଭାଇ, ଏଇଟା ପରମାନେଣ୍ଟ କରବ କି ଏନ୍ତା ରଖବ ନା?
ନାଇଁ, ପରମାନେଣ୍ଟ ରହିବ। ଏନୁ କରାହବ, ଷ୍ଟଲ୍ କରାହବ।
ଆଚ୍ଛା। ଆଚ୍ଛା।
ଢାବା ବି ପାଖେ ଅଛି।
ହଁ, ତ ସାମାନ କେନ୍ତା ଇନ ରଖସ କି ଅନା ନିଆ?
ନାଇଁ, ଅନା ନାଇଁ।
ଆଚ୍ଛା। ହଉ, ଆମେ ଏଇଟା ବାଟେ ଅଟକି ଯାଇଛୁଁ ଟିକେ, ତ ଏଇନୁ ସାମାନ ପତ୍ର ଟିକେ ନେବାର ଅଛି। ଦେଶୀ ହୋଟେଲ। ତ କାଣା ଅଛି ଇନ ଲାଗି?
ପକୋଡ଼ି, ଆଲୁ ବରା, ଆଲୁ ଚପ୍, ଗାଡ଼ି ସଫଲ ଫଫଲ ରେଞ୍ଜ ଫେଞ୍ଜ।
ଆଚ୍ଛା। ତ ସିଙ୍ଗଡ଼ା କାଣା ଅଛି?
ସିଙ୍ଗଡ଼ା ଫିଙ୍ଗଡ଼ା କିଛି ନେନ।
ଏଇଟା ପକଡ଼ି ହେ?
ହଁ, ପକୋଡ଼ି ଆଲୁ।
ପକଡ଼ି ଆଲୁ ଚପ୍। ଏଇଟା?
ଆଲୁ ଚପ୍ ଏଇଟା ଆଲୁ ପୋଡ଼ା।
ଓହୋ। ଆଲୁ ଚପ୍, ପକଡ଼ି।
ନେମା ନେମା ନେମା।
20 20 20 ଟଙ୍କାର ଦେଇଦିଅ। ତ ସୁଶୀଲ ଭାଇକେ ଭେଟି ପକାଲୁ।
ହାଏ।
ଆଉ କେନ୍ତା ଅଛ ଟିକେ କହ।
ବଢ଼ିଆ।
ସୁଶୀଲ ଭାଇ ଆମକୁ ବହୁତ ସହଯୋଗ କରିଥିଲେ ଆଉ ତାକର ଷ୍ଟୁଡିଓ ଆଡ଼ୁ ଆମର ଗୋଟେ ଆଲବମ୍ ସୁଟିଂ କରିଥିଲୁ। ତ ସୁଶୀଲ ଭାଇକେ ଭେଟିକିରି ବହୁତ ଖୁସି ଲାଗୁଛି।
ବଢ଼ିଆ।
ତ ଆମେ ଗାଡ଼ିକେ ଟିକେ ରଖିଦେଇଛୁ ଆଉ କାଉଣ୍ଟର।
ତମେ କାଣ ଉଠବ ବେଲେ ତୁମେ ଥିଲ ସେତେବେଳେ।
ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ମନଭଙ୍ଗ ଡ୍ୟାମ୍ ନିକେ। ଆଉ ମାଣ୍ଡିଆ ଭିଲା ସେନ ଟିକେ ଆମେ ଦେଖିଲୁ ଆଉ ଗାଡ଼ି ମାନକେ ଛାଡ଼ି ଦେଇଛୁ।
ଗ୍ୟାରେଜରେ। ଆଉ ଆପଣମାନଙ୍କୁ ଡ୍ୟାମ୍ ଟିକେ ପହଲା ଦେଖାସୁଁ। ତ ଆଉ ଗୋଟେ ଜିନିଷ ଟ୍ରେକିଂ କର୍ମା। ଆଉ ବହୁତ ସୁନ୍ଦର ଇନ ଭ୍ୟୁ ଆସ୍ବା, ନ୍ୟାଚୁରାଲ ଭ୍ୟୁ, ଯେନ୍ଟାକି ଦେଖବାର୍ ଲାଗି ବହୁତ କମ୍ ମିଲ୍ସି। ଆଉ ଇ ଜାଗାଟା ପୁରା ଅନସିନ୍ ପ୍ଲେସ୍ ହେ, ଅନଟୋଲ୍ଡ ଅଛି ଆଉ ପୁରା ହିଡେନ୍ ପ୍ଲେସ୍ ହେ। ତ ଇନୁ ଯେତେ ମାନେ ଓଡ଼ିଶାରୁ ଆଏସନ୍ ଦର୍ଶକ ମାନେ ନରସିଂହନାଥ ଦେଖିକିରି ଫିରି ଆସନ୍। ଆଉ ତାର ପାର୍ଶ୍ୱଦେବୀ ହିସାବେ ଅଛନ୍ ମାଁ ଦୁର୍ଗେଇ। ତ ଇ ଜାଗାଟା ପୁରା ଅନଟୋଲ୍ଡ ଅଛେ ଆଉ ଅନସିନ୍ ହିଡେନ୍ ପ୍ଲେସ୍ ହେ। ଆଉ ନୂଆ ଜାଗା ଦେଖବାର୍ ଲାଗି ଆପଣମାନଙ୍କୁ ମିଲବା। ତ ଇ ପାଖେ ପହଲା ଆପଣମାନଙ୍କୁ ଡ୍ୟାମ୍ ଦେଖାସୁଁ, ଆଉ ତାପରେ ଉପରକେ 4 କିଲୋମିଟରରୁ ଉପରେ ଟ୍ରେକିଂ କର୍ମା। ଆଉ ଟ୍ରେକିଂ ବହୁତ ମଜା ଲାଗ୍ବା। ଏଇଟା ହଉଛି ଡ୍ୟାମ୍। ତ ସବୁ ମିଡ଼ିଆ ବନ୍ଧୁମାନେ ଯାଉଛନ୍ ଆଗକେ, ତ ମୁଇଁ ଲାଷ୍ଟରେ ଅଛେ ପଛଆଡ଼େ। ଆଉ ଜଷ୍ଟ ଏବେ ଟ୍ରେକିଂ ମୂଲ କର୍ମା। ୟାର ଯେତେବେଲେ ସରବା ସେନୁ ଟ୍ରେକିଂ ମୂଲ କର୍ମା ଆଉ ଆଗକେ ଯିବା ଟ୍ରେକିଂ। ଆଉ ମୋର୍ ପଛଆଡ଼େ ଅଛନ୍ ବିକାଶ ଆସୁଛେ। ତ ଯାଉଛୁ ଇହାଦେ ଉପର ଆଡ଼କେ। ଟ୍ରେକିଂ ଏଇଟା ମୂଲ ହେଇଗଲାନ। ଆଉ ଆମେ ଡ୍ୟାମ୍କେ କ୍ରସ୍ କରିସାରିଛୁଁ ଆଉ ଜଙ୍ଗଲ ଭିତରକେ ଢୁକିଛୁଁ। ଦେଖୁନ୍, ଇ ରାସ୍ତାରେ ଆମକୁ ଯିବାର ଅଛି। ତ ପୁରା 4 କିଲୋମିଟର ଚାଲି ଚାଲି ଯିମା।
ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ହେଥିର୍ଲାଗି ଆମେ ଇ ଏପିସୋଡ଼କେ ଇନ ସାରୁଛୁଁ। ଆଉ ଆପଣମାନେ ନେକ୍ସଟ ଏପିସୋଡ଼ରେ ବାକିଟା ଦେଖିପାରବେ।